ରେଭା, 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 ଏଠି କାଇଁ ବସିଛୁ? ଉଠ, ଘରକୁ ଯିବା ଚାଲ। ଆରେ ଘରକୁ ଯିବା। ମୁଁ
ତୁ ଯା।
ରାଜା ତ କଣ କହୁଛି, ତତେ କଣ ଶୁଭୁନି?
କହିଲି ପରା, ତୁ ଯା।
ଆଉ ତୁ ଏକା ବସି ଏଠି କଣ କରିବୁ?
ତୁ କଣ ଜାଣିନୁ? ତୁ କଣ ଜାଣିନୁ ମୁଁ ଏଠି ଏକା ବସି କଣ କରୁଛି? ମୋ ରାଜାବାବୁକୁ ଅପେକ୍ଷା କରୁଛି ପରା। ସକାଳ ହେଲେ ଫେରିବ, କୁମାର ଠାକୁର ତିରଙ୍ଗୀ ମନ୍ଦାର ନେଇ ଫେରିବ, ଆଉ ସେଇ ଫୁଲରେ ମା ଝୁଣେଶ୍ୱର ପୂଜା ହବ, ଆଉ ତାପରେ ମୋ ରାଜା ବାବୁ ସାଙ୍ଗରେ ମୋର ବାହାଘର ହବ। କହୁଛି କାହିଁ କହିଛି?
ଏ ମା, ତୁ ବୋଧେ କିଛି ଜାଣିପାରୁନୁ। ଆରେ ରାତି ପାଇ ପରା ସକାଳ ହବାକୁ ବସିଲାଣି।
ସକାଳ ହେଇଗଲାଣି କି? ହଁ ତ, ସିନ୍ଦୁର ବାଟି ସକାଳ ହେଇଗଲାଣି। ଆଉ କେଇଟା ସମୟ ପରେ ଘରଟା ବି ଟାଣ ହେଇଯିବ। ବାହାରୁ ମୋ ରାଜା ଡଙ୍ଗା ନେଇ ଫେରି ଆସିଲେଣି ନା? ହେ, ମୁଁ ପାଗଳି ଏଠି ଠିଆ ହେଇ କଣ କରୁଛି ବା? ଚାଲେ ଏ ବା, ଆମେ ମନ୍ଦିର ଯିବା, ଚାଲ। ସେଇଠି ମା ଝୁଣେଶ୍ୱରର ପୂଜା ପରେ ମୋ ରାଜା ବାବୁ ସାଙ୍ଗରେ ମୋର ବାହାଘର ହେବ। ଆଇ ଯିବା। ହେ, କଣ ଅଛି ତୋର? ବା, ତୋତେ କଣ କଥା ଶୁଭୁନି? କଣ ହେଇଛି ବା? ତୁ କେମିତି କାନ୍ଦୁଛୁ କାହିଁକି?
ଏ ମା, ତୋ ରାଜା ବାବୁ।
କଣ ହେଇଛି? ମୋ ରାଜା ଡଙ୍ଗା ନେଇ ଫେରି ଆସିଲା, ଫେରି ଆସିଲା ତ ବା।
ଏ ମା, ଡଙ୍ଗାଟା ନା କୂଳରେ ପଡିଛି, ଭାଙ୍ଗି ଯାଇଛି। ଆଉ ତୋ ରାଜା ବାବୁ।
ଏ ବା, ଡଙ୍ଗାଟା କୂଳରେ ପଡିଛି, ଭାଙ୍ଗି ଯାଇଛି। ମୋ ରାଜାକୁ ସିଏ ପଳେଇଗଲା, ସିଏ ପଳେଇ ଆସିଲା।
ନାଇଁ ମା, ମୁଁ କିଛି କହିପାରିବିନି।
କାଇଁ କହିପାରିବୁନୁ?
ମୁଁ କିଛି କହିପାରିବିନି।
ମୋ ରାଜା ସିଏ ପଳେଇ ଆସିଲା, ସିଏ ପଳେଇ ଆସିଲା।
ଏ ମା, ସମସ୍ତେ କହୁଛନ୍ତି ସମୁଦ୍ର ଢେଉଟା ଡଙ୍ଗାଟା ଘୋଷାରି ଘୋଷାରି ଆଣି କୂଳରେ ପକେଇ ଦେଇଛି। ଆଉ ତୋ ରାଜା ବାବୁ?
ଏ, କୁଆଡ଼େ ଗଲା ମୋ ରାଜା ବାବୁ?
ତୋ ରାଜା ବାବୁର ଶବଟାକୁ ସମୁଦ୍ର ମାଛ ଗୁଡା ଖାଇ ଯାଇଛନ୍ତି।
ଏଇ ରାଧା, ଆଲୋ ତୁ ଭୟ କରନି। ତୁ କଣ ଜାଣିନୁ, ଅମାବାସ୍ୟାର ଅନ୍ଧାର, ଅମାବାସ୍ୟାର ଅନ୍ଧାରରେ ଯେ ଆଲୋକ ଦେଖାଏ, ସେଇ ହିଁ ପ୍ରେମ। ଅଶାନ୍ତ ସମୁଦ୍ରର ଉଚ୍ଚତର ଲହଡ଼ିକି ପଛରେ କରି ଯିଏ ସମୁଦ୍ରର ଛାତି ଚିରି କୂଳକୁ ଫେରି ଆସେ, ସେଇ ହିଁ ପ୍ରେମିକ। ଏଇ ରାଧା, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
କିଛି ହେଇନି ମୋ ରାଜା, କିଛି ହେଇନି। ହେ ବାବା, କିଛି ଜାଣିନି। ମୁଁ ଯାଉ ଖୋଜିବି।
ଏ ମା, ତୁ ପୁଣି କୁଆଡେ ଯାଉଛୁ?
ମୋ ରାଜା ବାବୁକୁ ଖୋଜିବାକୁ ଯାଉଛି। ସେ ସମୁଦ୍ରକୁ ହାତ ଯୋଡ଼ି ପ୍ରାର୍ଥନା କରିକି କହିବି, ଏ ସମୁଦ୍ର, ତୁ ପରା କାହାଠାରୁ କିଛି ନଉନା, ତୋତେ ଯିଏ ଯାହା ଦିଏ ତୁ ତାକୁ ଫେରେଇ ଦେ, ଫେରେଇ ଦେ ସମୁଦ୍ର। ମୋ ରାଜା ବାବୁକୁ ଏଠି ମତେ ଫେରେଇ ଦେ।
ମୋ କଥା ଟିକେ ଶୁଣ।
ଶୁଣିବ ସମୁଦ୍ର ମୋ କଥା ନିଶ୍ଚୟ ଶୁଣିବ ବାବା। ତାର ପୁରା ବିଶାଳ ଛାତି, ଆଉ ତାର ଛାତି ବିଶାଳ, ତାର ହୃଦୟଟା ତ କେଡ଼େ ବିଶାଳ ହେଇଥିବ ନା ବାବା। ସେ ରାଧା ହୃଦୟକୁ ନିଶ୍ଚୟ ବୁଝିବ।
ଆଲୋ ମରି ଯାଇଛି ତୋ ରାଜା ବାବୁ, ମରି ଯାଇଛି।
ମୋ ରାଜା ବାବୁ କିଛି ହେଇନି।
ଆରେ ମତେ ମାରୁଛ କାହିଁକି? କିଏ ତମେ?
ଉଲାଲା के कहे दिल वाला, के कहे रखवाला, ଅଭୟ ଉପରେ ନଜର ଥାକିଲେ ତାରି ରୋଏ ସାଲା।
ମିଛ, ତମେ ନିଶ୍ଚୟ ସେ ଯେ କୂଳରେ ପହଞ୍ଚିବା ପୂର୍ବରୁ ମୋ ଡଙ୍ଗାଟାକୁ ସମୁଦ୍ର ମଧ୍ୟରେ ବୁଡ଼େଇ ଦେଇଥିଲ।
ତା ବି ତ ବଞ୍ଚିଗଲୁ।
ତତେ ଜୀବନ ମାରିଦେବା ପାଇଁ ମତେ ନିର୍ଦ୍ଦେଶ ଥିଲା, ହେଲେ କାହିଁକି ଜାଣେ ତତେ ମାରିବା ପାଇଁ ମୋ ହାତ ଦିଟା ଗଲାନି। ଏ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ପଳେଇ ଯା।
ଆଇ, ମୋ ରାଧା ମତେ ଅପେକ୍ଷା କରିଥିବ, ଗାଁ ସାରା ଲୋକ ମତେ ଅପେକ୍ଷା କରିଥିବେ। ମୁଁ କୁମାରୀ ଟାପୁରୁ ତିନୋଟି ମନ୍ଦାର ଫୁଲ ଆଣିଛି, ମାଙ୍କ ପୂଜା ଅର୍ଚ୍ଚନା ହବ, ଆଉ ତାପରେ ମୋ ରାଧା ସହିତ ମୋ ବାହାଘର ହବ।
ହଁ, ବାହାଘର ହବ, ରାଧା ବାହାଘର ନିଶ୍ଚୟ ହବ, ହେଲେ ତୋ ସହିତ ନୁହଁ।
ମାନେ?
ପଳେଇ ଯା, ଜାଗା ଛାଡ଼ିକି ପଳେଇ ଯା।
ଓ, ମୁଁ ତମକୁ କଣ କହୁଛି ତମକୁ ଶୁଣା ଯାଉଛି କି ନାହିଁ? ଇ ବାବୁ, ତମେ କିଏ? ମୁଁ ତମକୁ ଚିହ୍ନିନି କି ଜାଣିନି, ହେଲେ ତମେ ଜାଣିନ ମୋ ରାଧା ନା ତୋ ଜୀବନଠୁ ଅଧିକ ମତେ ଭଲ ପାଏ। ମତେ ରାଜା ବାବୁ ବୋଲି ଡାକେ। ସକାଳୁ ସେ ମତେ ଅପେକ୍ଷା କରିଥିବ, ମୋ ଖାଲି ଡଙ୍ଗାଟାକୁ କୂଳରେ ଦେଖି ତା ଛାତିରେ ଛନକା ବଜାଇଥିବ, କଣ ନା କଣ ସେ ଭାବି ବସିଥିବ। ନାଇଁ ନାଇଁ, ମତେ ମୋ ରାଧା ପାଖକୁ ଯିବା ଦରକାର।
ଓ ଶେଷ ଥର ପାଇଁ ପଚାରୁଛି, ଜାଗା ଛାଡ଼ି ଯିବୁ ନା ନାହିଁ?
ମୁଁ ତମକୁ କଣ କହୁଛି ଶୁଣା ଯାଉଛି କି ନାହିଁ? ହଁ?
ମରିବୁ ବି ହାରାମି।
ଆରେ ମତେ ମାରୁଛ କାହିଁକି?
ତୁ ନ ମଲେ ରାଧା ଠାକୁର ସେବା ଲାଗିପାରିବନି।
ଠାକୁର? କୋଉ ଠାକୁର?
ଜମିଦାର ରୁଦ୍ରାକ୍ଷ ରାୟ ବାହାଦୁର। ନା ନୁହଁ, ହଁ, ଏ ଏରିଆର ସବୁ ଝିଅ ମଣିମାଙ୍କର, ସବୁ ସୁନ୍ଦରୀ ମଣିମାଙ୍କ ରାତିର ସାଥୀ। ଅନେକ ଦିନ ହେଲା ମଣିମାଙ୍କର ରାଧା ଉପରେ ଲୋଭ। ମଣିମା ମୋ ପାଇଁ ଈଶ୍ୱର, ମୁଁ ତାଙ୍କ ଅନୁଗତ। ତାଙ୍କ ଇଚ୍ଛା କେବେ ଅପୂରଣ ରହିନି, ଆଜି ବି ଅପୂରଣ ରହିବନି। ଆଜି ତ ରାଧା ମଣିମା ପାଖକୁ ଯିବ।
ଅନୁଗତ ନା ବଳୁଆ, ଭକ୍ତ ନା ଦଲାଲ? ତା ଯଦି ବାପାର ପୁଅ ତାହେଲେ ମୋ ହାତଟା ଖୋଲିଦେ। ତୋ ଭଳି ପାପୀ ଯଦି ମୋ ପ୍ରକୃତ ଈଶ୍ୱର ପାଖକୁ ନ ପଠେଇଛି ତାହେଲେ ମୋ ନାଁ ରାଜା ନୁହଁ।
ଓ ଲାଲା, କିଏ କହେ ଦିଲ ବାଲା, କିଏ କହେ ରଖବାଲା, ମୋ ମଣିମା ଉପରେ ନଜର ଥାକିଲେ କାହାରି ନୁହେଁ ଏ ସାଲା।
ଏ ଭାଇ ମାନେ, ଏ ଭାଇ ମାନେ, କିଏ କୋଉଠି ଅଛନ୍ତି ଦୌଡ଼ି ଆସ। ଏ ଭାଇ ମାନେ ନେଇଗଲେ ମୋ ଝିଅଟାକୁ, ସେ କୋଉଠି ଅଛି ତାକୁ ଉଠେଇ ନେଇଗଲେ। ଏ ବଞ୍ଚି ଭାଇ ମାନେ, ଏ ଭାଇ ମାନେ।
ତମେ ବଞ୍ଚିଛ, ତମେ ବଞ୍ଚିଛ। ରାଧା, ରାଧା।
ସେ କୋଉଠି ଅଛି ତାକୁ ଝିଅଟାକୁ ଉଠେଇ ନେଇଗଲେ।
ନାଇଁ! ରାଧା!
ଏଇଟା ରୁଦ୍ରାକ୍ଷ ରାୟ ବାହାଦୁର ରାଜ ଉଆସ। ଏ ଉଆସ କାନ୍ଥରେ ସିମେଣ୍ଟ ବାଲି ଯେତିକି ଲାଗିଛି, ତୋ ପରି ସୁନ୍ଦରୀ ଝିଅମାନଙ୍କର ମାଂସ ହାଡ଼ ସେତିକି ଲାଗିଛି। ରଡ 25 ଭାଗ, ମଣିଷ ହାଡ଼ 75 ଭାଗ। ଭଲରେ ଭଲରେ ମୋ ସାଙ୍ଗରେ ଯିବୁ ନା କାନ୍ଥରେ ଭାଗ ନେବୁ?
ମଣିମା, ମୁଁ ଆମ ଘରକୁ ଯିବି।
ବାସ୍! ଘରୁ କଣ ଯିବୁ ବେ? ତୋ ଘର ପା ଏଇଠି। ଛାତି ଭିତରେ ଯୋଉଟା ଧକ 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 ହଉଛି, ତା ଭିତରେ ତୁ ଅନେକ ଦିନ ହେଲା ସାଇତି ରହିଛୁ। ମତେ ବିଶ୍ୱାସ କର,
ମଣିମା,
ତତେ ଦେଖିବା ଦିନରୁ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି।
ମଣିମା,
ଆ, ଆମେ ଦି ଜଣ ମିଶି ବ୍ରତ ଉଦଯାପନ କରିବା।
ମଣିମା, ମଣିମା।
ଆ।
ତମକୁ ହାତ ଯୋଡୁଛି ମଣିମା, ଛୁଆଟି କହୁଛି, ଛୁଆଟି ଗୋଟେ
ନ ଛୁଇଁଲେ ବ୍ରତ ସମାପନ ହବ କେମିତି?
ମଣିମା।
ମଣିମାର ଡାକ ଶୁଣିବ ହଉ ହେ ରାଧେ। ତୋ ପାଖକୁ ଆସିବା ପୂର୍ବରୁ ମୁଁ ମେଡିସିନଟା ଖାଇ ଦେଇଛି, ମୋ ବଡିରେ ମେଡିସିନଟା ରିଆକ୍ସନ ହଉଛି। ଆମେ ଗୋଟେ କାମ କରିବା, ଆମେ ପ୍ରଥମେ ପ୍ରଥମେ ଡିଫେନ୍ସ ଖେଳିବା, ଆଉ ବଲ୍ ସହିତ ବ୍ୟାଟ୍ ସେଟିଂ ହେଇଗଲା ପରେ ପୁରା ଛକା ଚୌକା ଉଠେଇବା। ଡେରି କଲେ, ଡେରି କଲେ ସମୟ ନଷ୍ଟ ହବ, ଆଉ ଜୋର ଜବରଦସ୍ତ ଆଟାକ୍ କଲେ କଷ୍ଟ ପାଇବୁ ତୁ। ଆ ଆ ଆ ନହେଲେ ଶାନ୍ତି ଲାଗିଲା, ଶାନ୍ତି ଲାଗିଲା ନା?
ନା, ଭୁଲ ହେଇଗଲା।
ଠିକ ହେଇଛି ନା? ନା, ଠିକ ହେଇଛି। ମତେ ଆଉ ଗୋଟେ ମାର। ଏ ଶୁଣ, ନାଇଁ ନାଇଁ, ଠିକ ଅଛି।
ଭୁଲ ହେଇଗଲା ମଣିମା।
ନାଇଁ, ତୁ ମତେ ମାରିବୁ ନା ଆଉ ମତେ ଭଲ ଲାଗୁଛି, ମାର। ନାଇଁ ନାଇଁ, ଠିକ ଅଛି, ମାର। ଏ ଶୁଣ ବେ, ଏଥର ତ ବଲ୍ ମୋ ୱିକେଟରେ ବାଜିବନି, ମୋ ବ୍ୟାଟରେ ବାଜିବ। ଧଇଲା ଧଇଲା, ନିଶାଟା ମୋ ମୁଣ୍ଡକୁ ଧରିଲା। ଏ ତାପରେ ମୋ ରକ୍ତ ଗୁଡା ସବୁ ଗରମ ହେଇଯିବ, ଦେହର ଶିରା ପ୍ରଶିରା ସ୍ନାୟୁ ତନ୍ତ୍ରୀ ଗୁଡା ସବୁ ଅନକଣ୍ଟ୍ରୋଲ ହେଇଯିବ। ସମ୍ଭାଳିବୁ ଲୋ ମତେ? ବଞ୍ଚାଅ,
ସେ କୋଉଠି ଅଛନ୍ତି ବଞ୍ଚା?
କୋଉଠି ଅଛ, ମତେ ବଞ୍ଚାଅ।
ମାଲୋ! ଏ ମା!
ଏ ବା, ତୋ ଝିଅକୁ ତୋ ବାକୁ ମୋ ଲୋକମାନେ ନିଶା ଦେଇ ସମୁଦ୍ର ବେଳାଭୂମିରେ ଶୁଆଇ ଦେଇଛନ୍ତି।
ମୋ ଝିଅକୁ ବଞ୍ଚା!
ତୋ ବା ଆଉ ଆସିବନି, ବା ନାହିଁ।
ରାଜା ବାବୁ!
ରାଜା ବାବୁ
ତୁ କୋଉଠି ରାଜା ବାବୁ?
କୋଉଠି? ରାଜା ବାବୁ,
ତୋ ରାଜାକୁ ବଞ୍ଚା!
ରାଜା ବାବୁ ସେଇ ଟୋକା ତ ଯିଏ ତତେ ଭଲ ପାଉଥିଲା, ପ୍ରେମ କରୁଥିଲା, ଏବେ ସମୁଦ୍ର ଜୀବମାନଙ୍କର ଖାଦ୍ୟ ହେଇସାରିଥିବ।
କିଛି ହେଇନି ମୋ ରାଜା ବାବୁ। ମୋ ମନ କହୁଛି ସେ ବଞ୍ଚିଛି। ସେ ମୋ ଆଖପାଖରେ କୋଉଠି ଅଛି। ସେ କୁମାର ଠାକୁର କି ରଙ୍ଗୀ ମନ୍ଦାର ନେଇ ଫେରିଛି।
ରାଇଟ୍, ବିଲକୁଲ ରାଇଟ୍। ଫେରିଥିଲା, ହେଲେ ମୋ ଲୋକମାନେ ତାକୁ ପାହାନ୍ତା ପ୍ରହରରେ ମାରି ସମୁଦ୍ର ମଝିକି ଫୋପାଡ଼ି ଦେଇଛନ୍ତି।
ମଣିଷର ଶୈତାନ!
ରୁଦ୍ରାକ୍ଷ ରାୟ ବାହାଦୁର, ଏ ରୁଦ୍ରାକ୍ଷ ରାୟ ବାହାଦୁର ସବୁ ଫୁଲକୁ ପସନ୍ଦ କରେ ନା। ଯୋଉ ଫୁଲର ବାସ୍ନା ତାକୁ ଭଲ ଲାଗେ, ସେ ସେ ଗଛକୁ ଉପାଡ଼ି ଆଣି ନିଜ ବାଡ଼ିରେ ପୋତି ଦିଏ। ଆଜିଠାରୁ ତୁ ମୋର, ଆଜିଠାରୁ ତୁ ମୋ ପାଟରାଣୀ। ଯେତେ ଦିନ ଯାଏ ତୋ ଦେହରେ ବାସ୍ନା ଥିବ, ସେତେ ଦିନ ଯାଏ ମୋ ଗଳାରେ ଗଜରା ହେଇ ଝୁଲୁଥିବୁ। ଆଉ ଯୋଉଦିନ ତୋ ଦେହରୁ ବାସ୍ନା ସରିଯିବ, 22 କୋଠିରେ ନାଚିବୁ। କାମୁଡ଼ିଦେଲା ସାର୍, ଠିକ ସମୟରେ କରେଣ୍ଟ ପଳେଇଲା। କୋଉଠି ତୁ? କୋଉଠି ଅଛୁ?
ଆଉଁଲି ଶବ୍ଦ ଶୁଭୁଛି। କୋଉଠି, କୋଉଠି ତୁ, କୋଉଠି? ଜମା ଖସିବାକୁ ଚେଷ୍ଟା କରନା। ମୁଁ ରୁଦ୍ରାକ୍ଷ ରାୟ ବାହାଦୁର, ଆଜି ପର୍ଯ୍ୟନ୍ତ କେହି ବି ମୋ ପାଖରୁ ଖସି ଯାଇନାହାନ୍ତି। ଦିନ ହଉ କି ରାତି ହଉ, ଅନ୍ଧାର ହଉ କି ଆଲୋକ ହଉ। କୋଉଠି ଅଛୁ କହ? ଜମା ଖସିବାକୁ ଚେଷ୍ଟା କରନା। କୋଉଠି ଅଛୁ? ଜମା ଖସିବାକୁ ଚେଷ୍ଟା କରନା। କୋଉଠି ଅଛୁ କହ?
କିଏ ବଂଶୀ ବଜାଉଛି? ଏଇଟା ତ ରାଜା ବାବାର ବଂଶୀର ସ୍ୱର। ଏମିତି ବଂଶୀ କେବଳ ରାଜା ବାବୁ ବଜାଇ ପାରେ। ତାମାନେ ମୋ ରାଜା ବାବୁ ବଞ୍ଚିଛି, ବଞ୍ଚିଛି ମୋ ରାଜା ବାବୁ। ରାଜା ବାବୁ, ତୁ କୋଉଠି ରାଜା ବାବୁ?
ରାଧା, ତୁ କୋଉଠି ରାଧା? ମୁଁ ତ ରାଜା ବାବୁ ଡାକୁଛି। ରାଧା!
ମତେ ଟିକେ ଦୟାକର, ମତେ ଯିବାକୁ ଦିଅ। ମୋ ରାଜା ବାବୁ ବଞ୍ଚିଛି, ସେ ମତେ ଡାକୁଛି, ମୁଁ ତା ପାଖକୁ ଯିବି। ମତେ ଟିକେ ଦୟା।
ବୋଲାଲା କିଏ କହେ ଦିଲ ବାଲା, କିଏ କହେ ରଖ ବାଲା। ମୋ ମଣିମା ଉପରେ ନଜର ଝାଙ୍କିଲେ କାହାରି ନୁହେଁ ସାଲା। ଦେଖ, ଏଠିକି ଆସିବାର ପାଦ ଚିହ୍ନ ଅଛି, ଫେରିବାର ପାଦ ଚିହ୍ନ ନାହିଁ।
ଏଠିକି ଯିଏ ଆସେ ପାଦରେ ଆସେ, ଆଉ ଗଲାବେଳେ ସେ କାନ୍ଧରେ ଯାଏ।
ଆଉ କଣ ଅଛି ମୋ ପାଖରେ? ଏମିତି ସବୁ ଶବ ପାଲଟି ଗଲାଣି। ଦେଖୁନା, ମୋ କଦମକୁ ସବୁବେଳେ ମିସ୍ କରିକି।
ବେଶୀ ନଖରାମି ଦେଖାନି, ଖାଇ ପିଇ ଚୁପଚାପ ଶୋଇପଡ଼। ହଁ, ଅତୀତକୁ ମନରେ ପୋଛି ଦେଇ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେ।
ସୁନ୍ଦର ଭବିଷ୍ୟତ?
ରଙ୍ଗ କୋଠି 3 ରାତିରେ ଚଉଠି ପୁଳା ପୁଳା ଟଙ୍କା।
ମାନେ?
ବିଜୁଳି।
ମୁଁ ଜାଣିଛି, ମୋ ରାଧା ଏଇଠି ଅଛି। ଆରେ ଛାଡ଼ ମତେ। ରାଧା!
କୁଆଡ଼େ ଗଲ ବେ? ଏଇଟାକୁ ନେଇ ସମୁଦ୍ର ମଝିରେ ଫୋପାଡ଼ି ଦିଅ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ନାହିଁ, ଭାଙ୍ଗିଗଲେ ତାର ମୂଲ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଳ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଳ ନାହିଁ। ସୁଖ କାହା ପାଇଁ କିଣିବି ଫୁଲ, ମିଳେ ନାହିଁ ଯେତେ ଦେଲେ ତ ମୂଲ। ସୁଖ କାହା ପାଇଁ କିଣିବି ଫୁଲ, ମିଳେ ନାହିଁ ଯେତେ ଦେଲେ ତ ମୂଲ। ଦୁଃଖ ଦିଏ ଆପଣା ଲୋକ, କିଏ କାନ୍ଦିନାହଁ ହାତ ଟେକ, କିଏ କାନ୍ଦିନାହଁ ହାତ ଟେକ।
ଝିଅ ମନ୍ଦିର ବେଢ଼ାରେ ଗୋଟେ ଅଜଣା ଅଚିହ୍ନା ଯୁବକ କାନ୍ଧରେ ମଥା ରଖି ରଜା ଘର ଗପ ଶୁଣୁଥିଲ, ଗପ।
ସେ ଆଉ କାହା ପାଇଁ ଅଜଣା ଅଚିହ୍ନା ହେଇପାରେ, ହେଲେ ମୋ ପାଇଁ ନୁହଁ। ସେ ଅକ୍ଷାଂଶ, ଅକ୍ଷାଂଶ ମହାପାତ୍ର, ମୋ ବନ୍ଧୁ।
କଣ କହିଲୁ? ବନ୍ଧୁ? ମନ୍ଦିର ପାହାଚ ଉପରେ ବନ୍ଧୁର କାନ୍ଧରେ ମୁଣ୍ଡ ରଖି କାହାଣୀ ଶୁଣାଯାଏନି। ମୋ ସହିତ ଯୁକ୍ତି କରି ଏଥିପାଇଁ ଆସିଥିଲୁ? ଏଇ, କହ ସେ କିଏ?
ସେ ମୋ ପ୍ରେମିକ, ମୁଁ ତାକୁ ଭଲ ପାଏ। ଆଉ ଆମେ ତ ଏ
ଚୁପ୍, ଏକଦମ ଚୁପ୍। ଆଉ ମତେ କହିଲେ ତୋ ଜିଭଟା କାଟି ନେଇ ବୁଲା କୁକୁରକୁ ଦେଇଦେବି।
କାହିଁକି ବୁଲା କୁକୁରକୁ ଦେଇଦବୁ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ସବୁଠୁ ବଡ ପାପ କରିଛୁ ତୁ। ଏମିତି ଭୁଲ କରୁଛୁ ଯେ ଯୋଉ ଭୁଲର କ୍ଷମା ନାହିଁ।
ତୋ କଥା
ମୋ ଅନୁଭବ ଭିତରେ।
କଣ କରିଛି ମୁଁ?
ପ୍ରେମ, ପ୍ରେମ କରିଛୁ ତୁ। ଜାଣିଲୁ ଭଉଣୀ, ପ୍ରେମ, ଭଲ ପାଇବା ଏସବୁ ନାଟକ ଉପନ୍ୟାସରେ ଯେମିତି ଲାଗେ, ବାସ୍ତବରେ ଠିକ ସେମିତି ନୁହଁ।
ମୁଁ ତୋ ପରି କୋଉ ଗୋଟେ ନଳିଆ ବସ୍ତିର ଗରିବ ଛୋଟ ଘରଟିକୁ ଭଲ ପାଏନି ଯେ ସେ ମତେ ଛାଡ଼ିଦବ, ମତେ ଧୋକା ଦବ। ଆଉ ତା ପାଇଁ ମୁଁ ଦିନ ରାତି ବଂଶୀରେ ବିରହର ରାଗିଣୀ ବାଜି।
ରାକ୍ଷୀ, ସେ ତ ବଡ ଭାଇ।
ବଡ ଭାଇ? ବଡ ଭାଇ ଯଦି ସାନ ଭଉଣୀକୁ ସମ୍ମାନ ଦେବା ଜାଣିନି, ସାନ ଭଉଣୀର ମାନ ସମ୍ମାନକୁ ଭ୍ରୂକ୍ଷେପ ନ କରି ପବ୍ଲିକ ପ୍ଲେସରୁ ଘୋଷାଡ଼ି ଘୋଷାଡ଼ି ଆଣି ମାଡ଼ ମାରିପାରେ, ତାକୁ ଭାଇ ନୁହଁ, ଗୋଟେ ପାଗଳ କୁହାଯାଏ, ପାଗଳ। ଆଉ ଗୋଟେ ପାଗଳକୁ ଭାଇର ମର୍ଯ୍ୟାଦା ଦେବା ଅନ୍ତତଃ ମୋ ଦ୍ୱାରା ସମ୍ଭବ ନୁହେଁ।
କଣ କହିଲୁ? ଏଇ, କଣ କହିଲୁ? ସେ ପାଗଳ? ଆରେ ଏଇ, ତତେ ଏଡ଼ିକୁରୁ ଏଡ଼ିଟେ କରିଛି କିଏ? ତତେ ପାଠ ସାଠ ପଢେଇ ମଣିଷ କରିଛି କିଏ? ତୋ ସୁଖ ଦୁଃଖରେ ତୋ ପାଖରେ ଛିଡା ହେଇଛି କିଏ? ବଡ ଭାଇ ହେଇ ବାପା ପରି ତୋ ପାଖରେ ଛିଡା ହେଇଛି କିଏ?
ସେଇଟା ତା କର୍ତ୍ତବ୍ୟ ଥିଲା।
ତାପରି ତୋର କଣ କିଛି କର୍ତ୍ତବ୍ୟ ନାହିଁ? ଏଇ, ବଡ ଭାଇର କଥା ମାନିବା ତୋର କଣ କର୍ତ୍ତବ୍ୟ ନୁହେଁ?
ଠିକ ଅଛି, ମୁଁ ତମ ମାନଙ୍କ କଥା ମାନିନେବି, ହେଲେ ତମେ ଦି ଜଣ କଣ ମତେ ଗୋଟେ ରଜା ଘରେ ବାହା ଦେଇ ପାରିବ? ଆରେ ରଜା ଘର ଛାଡ, ଅକ୍ଷୟ ପରି ପୁଅଟେ ମୋ ପାଇଁ ଯୋଗାଡ଼ କରିଦେଇ ପାରିବ? ପାରିବନି ନା? ସୋ ମୁଁ ଅକ୍ଷାଂଶକୁ ବାହା ହେବି।
ଅସମ୍ଭବ।
କାହିଁକି ଅସମ୍ଭବ?
ସେ କଥା ମୁଁ କହିପାରିବିନି।
ମୁଁ କହୁଛି ଶୁଣ, ରାଜା ମନା କରୁଛି ମାନେ ତୋର ସେଠି ବାହାଘର ହେଇପାରିବନି।
ହଁ, ତୁ ତ କହିବୁ ନା। ଆରେ ତୁ କଣ ଜାଣିଛୁ ଭଲ ପାଇବା କଣ, ସମ୍ପର୍କ କଣ? ସେତିକି ଯଦି ଜାଣିଥାନ୍ତୁ ତାହେଲେ 25 ବର୍ଷ ହେଲା ତୁ ତୋ ସ୍ୱାମୀ ଠାରୁ ଅଲଗା ରହିଥାନ୍ତୁ। ଯେ ନିଜ ସ୍ୱାମୀ ରହିପାରିଲାନି, ତା ପାଇଁ ମୁଁ ମୋ ଭଲ ପାଇବାକୁ ଭୁଲି ପାରିବିନି।
ପାରିବୁନି? ଅଳ୍ପ ପାରିବୁ। ମୁଁ ସେ ଟୋକା ସହିତ ତୋର ବାହାଘର କରିଦେବି।
ଆଚ୍ଛା,
ଦରକାର ପଡ଼ିଲେ ତୋ ଗୋଡ଼ ହାତ ବାନ୍ଧି ଘରେ ଫୋପାଡ଼ି ଦେବି, ଆଉ ଆବଶ୍ୟକ ପଡ଼ିଲେ ଏଠି ତ ତଣ୍ଟି ଚିପି ଶେଷ କରିଦେବି।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତା ମୂଲ ତ ନାହିଁ।
ଏଇ ସେଇଠି ଦେଖ, ମୋ ଦେହରେ ଥରୁଟେ ହାତ ଦେବାକୁ ଚେଷ୍ଟା କରିବୁ। ମୁଁ ଠିକ ଜାଣିଛି ତମ ଦି ଜଣ ମୋ ସୁଖ ସହି ପାରୁନ। ଜଣେ ସ୍ୱାମୀ ଛାଡ଼ିଛି ଆଉ ଜଣେ ପ୍ରେମିକା ଛାଡ଼ିଛି, ଆଉ ମତେ ବି ତମମାନଙ୍କ ଗ୍ରୁପରେ ସାମିଲ କରିବାକୁ ଚାହୁଁଛ। ହେଲେ ମନେ ରଖ, ତମ ଦି ଜଣଙ୍କୁ ସେ ସୁଯୋଗ ମୁଁ କେବେ ବି ଦେବିନି। ମୁଁ ଏବେ ଅକ୍ଷୟଙ୍କୁ ଫୋନ କରିବି, ସେ ଆସି ମତେ ନେଇଯିବେ। ସମସ୍ତେ କରିବି। ହ୍ୟାଲୋ ଅକ୍ଷୟ, ତୁମେ କୋଉଠି?
ଏଇ ବିଲକୁଲ ତମ ସାମ୍ନାରେ।
ଅକ୍ଷୟ, ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି।
Reason?
ଚାଲ, ଆମେ ଘରୁ ଯାଇ ସବୁଦିନ ପାଇଁ ଚାଲିଯିବା।
Come.
ହଁ।
କଂସ ହବା ପାଇଁ ବାଧ୍ୟ କରନା। ସେଦିନ ସିନା କଂସ ନିଜ ଭଉଣୀର ସନ୍ତାନମାନଙ୍କୁ ହତ୍ୟା କରିଥିଲା, ହେଲେ ଆଜି ମୁଁ ବାଧ୍ୟ ହେଇ ମୋ ଭଉଣୀକି ହତ୍ୟା କରିବି। ଏ ଭଉଣୀ, ଆରେ ତୁ ଜାଣିନୁ, ତୁ ଯାହାକୁ ଭଲ ମଣିଷ ବୋଲି ଭାବୁଛୁ ସିଏ ଭଲ ମଣିଷ ନୁହଁ, ସିଏ ଜଣେ
ମଦ୍ୟପ, Drunkard. Your imagination perfect ନାହିଁ। ମୁଁ ସ୍ୱୀକାର କରୁଛି ଯେ ଫ୍ରେଣ୍ଡ ସାର୍କେଲରେ କେତେବେଳେ କେମିତି ଖୁସି ମଜାକରେ ଟିକେ ଡ୍ରିଙ୍କ୍ସ ହେଇଯାଏ, ତା ମାନେ ନୁହେଁ ଯେ
କଣ ହେଇଗଲା ସେଇଠୁ? ଆରେ ବାପା, ମଦ ସେଇମାନେ ପିଅନ୍ତି ଯୋଉମାନଙ୍କ ପକେଟରେ ଟଙ୍କା ଥାଏ। ତା ଛଡ଼ା ମଦ ପିଇବା ଆଜିକାଲି ଷ୍ଟାଇଲ, ବଡ ଲୋକମାନଙ୍କର ଫ୍ୟାସନ।
ଆରେ ଏଇ, ତତେ କିଏ ଔଷଧ କରିଛି ନା କଣ?
ରାଖୀ, ଇଏ ନିଶ୍ଚୟ ତମ ମା।
ହଁ ମା।
ପ୍ରଣାମ ମା। ଆପଣ ଦେଖିବେ ମା, ଆପଣଙ୍କ ଝିଅ ଏଠି ଯେତେ ସୁନ୍ଦର ଦେଖାଯାଉଛି, ମୋ ଘରକୁ ଗଲା ପରେ ଆହୁରି କେତେ ସୁନ୍ଦର ଦେଖାଯିବ।
ରିଅଲି?
Believe me, ଗୋଟେ ସପ୍ତାହ ଭିତରେ ତମ ରଙ୍ଗ ବଦଳିଯିବ। ଆପଣ ଦେଖିବେ ଭାଇ, ଆପଣଙ୍କ ଭାଷାରେ ମଦ୍ୟପ ସ୍ୱାମୀ ଆପଣଙ୍କ ଭଉଣୀ କେତେ ଖୁସିରେ ରଖୁଛି।
ଜାଣିଛି, ଜାଣିଛି ସେ କେତେ ଖୁସିରେ ରହିବ। ଇଏ ଭଉଣୀ, ଆଉ ଗୋଟେ କଥା ଶୁଣିଲେ ତୋ ପ୍ରେମ ନିଶା ଛାଡ଼ିଯିବ ଲୋ। ତୋ ଏଇ ପ୍ରେମିକ ଖାଲି ମଦ ପିଏନି, ସିଏ ବି
ବହୁତ ହେଇଗଲା, ଆଉ ପଦେ ନୁହେଁ। ମୁଁ ଭଲ ପାଉଥିବା ମଣିଷ ବିଷୟରେ ଆଉ ପଦେ ବି ଶୁଣିବାକୁ ଚାହୁଁନି।
ପଦେ କହିଲେ ମୁଁ
ଆତ୍ମହତ୍ୟା କରିଦେବି।
ଚାଲ ଚାଲ। ଏ ଝିଅ, ହେଲେ ତୁ ବାହା ହେଇନୁ, କୁଆଁରୀ ଝିଅଟା ଏମିତି ଜଣେ ପୁରୁଷ ସହିତ ଘର ଛାଡ଼ି ଚାଲିଗଲେ ଲୋକମାନେ ଆମକୁ କଣ କହିବେ? ତା ଛଡ଼ା ଆଜି ନହେଲେ କାଲି ଯେତେବେଳେ ଲୋକମାନେ ସତ କଥା ଜାଣିବେ, ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ସ୍ୱାମୀ ନଥାଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧୁଥିବା ମାର ଝିଅ ହେଇ ମୁଁ ତ ପୁଣି ଶୁଣୁଥିଲି। ଯେମିତି ମୁଁ ଶୁଣୁଛି ସେମିତି ତୁ ବି ଶୁଣିବା ଶିଖ। ଅସଖ୍ୟ।
ରାକ୍ଷୀ, ଆଜି ମା କଥା ମୋ କଥା ନ ମାନି ଆମ ମୁହଁରେ ଗୋଇଠା ମାରି ଏ ଘରୁ ଚାଲିଯିବାକୁ ଚାହୁଁଛୁ ଯଦି ଯା। ଭାଇ ହିସାବରେ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଯୋଉଠି ଥା ଭଲରେ ଥା, ଖୁସିରେ ଥା। ଆଉ ଜୀବନରେ କେବେ କୋଉଠି ଯଦି ଦେଖା ହୁଏ ତାହେଲେ ମୁଁ ପଚାରିବି, ଏଇ ରାକ୍ଷୀ, ଆଉ ତୁ କେମିତି ଅଛୁ? ଆଉ ତୁ ମତେ କହିବୁ
ଖୁବ ଭଲରେ ଅଛି, ସୁଖରେ ଅଛି, ରାଣୀ ପରିକା ଅଛି।
ବୟସର ଦୋଷ ହଉ କି ପ୍ରେମ କରିବାର ନିଶା ହଉ, ଏ ମାର ମୁହଁକୁ ଚାହିଁଲୁନି। ଗୋଟେ ନାରୀ ହିସାବରେ ସଂସାରର ନିୟମ ଅନୁସାରେ ତୁ ଯୋଉ ପୁଅକୁ ତୋ ଜୀବନ ସାଥୀ ରୂପେ ବାଛିଛୁ, ମୁଁ ଠିକ ଜାଣିଛି ଲୋ। ତୁ କାନ୍ଦି ପାରିବୁନି ସିନା, ହେଲେ ତୋ ଆଖିରୁ ରକ୍ତ ଝରିବ। ଆଉ ସେତେବେଳେ ବୁଝିବି, ମୁଁ ତୋତେ ନିଶ୍ଚୟ ପଚାରିବି, ହେ ଝିଅ, ତୋ ବର କେମିତିକା?
ଆଉ ମୁଁ କହିବି, ରାଜା ପୁଅ ପରି ବର। ପକ୍ଷୀରାଜ ଘୋଡ଼ାରେ ମତେ ବ୍ରହ୍ମାଣ୍ଡ ବୁଲଉଛନ୍ତି, ସୁନାର ପାହାଡ଼ ଦେଖାଉଛନ୍ତି, ମୋତିର ଅଗଣାରେ ଶୁଏଇ ରଜା ରାଣୀ କାହାଣୀ ଶୁଣାଉଛନ୍ତି।
ମୁଁ କଣ ମୋ ସ୍ୱାମୀର ହେଇପାରିଲିନି, ମୋ ସ୍ୱାମୀକୁ ମୁଁ ନିଜର କରିପାରିଲିନି। ପିଲା ଜନ୍ମ କରି ବାପା ବଦଳରେ ବାପା, ମା ବଦଳରେ ମାଟି ହେଇଥିଲି କଣ ଏଇଆ ଶୁଣିବା ପାଇଁ?
ତୁ ମନ ଦୁଃଖ କରନା, ତୁ ମନ ଦୁଃଖ କରନା। ତୁ ମନ ଦୁଃଖ କଲେ ତୋ ଆଖିରୁ ଲୁହ ଝରିବ, ଆଉ ତୋ ଆଖିରୁ ଯେତେ ଟୋପା ଲୁହ ଝରିବ, ଆମ ରାଗି ଜୀବନରେ ସେତେ ଗୋଟିଏ ଅଭିଶାପର ପାହାଡ ପଡିବ। ଏ ଭିତରେ ବି ସେ ଖୁସିର ଝରଣା ଭାବି ଲୁହର ବଙ୍ଗୋପସାଗରକୁ ଡିଆଁ ମାରିଛି।
ମୁଁ ଜାଣିଛି।
କିଛି କିଛି ଜାଣିନୁ ତୁ, କିଛି ଜାଣିନୁ। ଆଉ ସେ ଜାଣିବାକୁ ଦେଲା କେତେବେଳେ? ତାର ଏଇ ପ୍ରେମିକ, ତା ଭାବି ସ୍ୱାମୀ ଅକ୍ଷାଂଶ ଖାଲି ମଦ ପିଏନି, ସେଟା ଡ୍ରଗ୍ସ ନିଏ। ସେ ଖାଲି ଚରିତ୍ରହୀନ ନୁହଁ, ମୁଁ ଶୁଣିଛି ସେଇଟା ଗୋଟେ ବେଶ୍ୟାସକ୍ତ ପୁରୁଷ।
ହେ ଭଗବାନ!
ଭଗବାନ ସେତେବେଳେ ପଥର ହେଇଯାନ୍ତି ଯେତେବେଳେ ତାଙ୍କ ହାତ ତିଆରି ମଣିଷ ନିଜ ଇଚ୍ଛାରେ ଭୁଲ କରେ।
ତାହେଲେ ମୋ ଝିଅ?
ପାଣିରେ ଛିଡା ହେଇଥିବ, ସମୟ ଖୁବ ଜୋରରେ ଚିତ୍କାର କରି କହିବ, "Attention! ତମମାନଙ୍କ ଭିତରୁ କିଏ କାନ୍ଦିନାହଁ ହାତ ଟେକ।
କିଏ କାନ୍ଦିନାହଁ ହାତ।